ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ପଦାରେ ପଡ଼ିଯାଇଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ଦୀର୍ଘ ଦଶନ୍ଧି ଧରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଥିବା ଯୁବନେତା ମଧୁସୂଦନ ଦାସ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ତାଙ୍କ ପ୍ରାର୍ଥୀପତ୍ରକୁ ନେଇ ସବୁ ଦଳରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଥିବା ବେଳେ ଶ୍ରୀ ଦାସ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ ଥିଲେ, ଜଳେଶ୍ୱରର ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ପ୍ରଚେଷ୍ଟା ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏଆଇସିସିର ହୀନମନ୍ୟତା ଯୋଗୁଁ କଂଗ୍ରେସ ଦଳରୁ ସେ ଟିକେଟ୍ ପାଇନଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ଜଳେଶ୍ୱରବାସୀ ତାର ଉଚିତ ଜବାବ ଦେବେ ବୋଲି ସେ ପ୍ରକାଶ କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୁଦ୍ଦା ଏଇ ଗୋଟିଏ ମୁଦ୍ଦା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା, ଏହି ଗୋଟିଏ ହିଁ ମୁଦ୍ଦା, ଗୋଟିଏ ହିଁ ଉଦ୍ଦେଶ୍ୟ। ଏହା ଦୀର୍ଘ 40 ବର୍ଷ ଧରି ଜଳେଶ୍ୱର ମାଟିର କେହି କେବେ ପ୍ରତିନିଧିତ୍ୱ କରିନାହାନ୍ତି, କୌଣସି ଦଳ ସେଭଳିଆ ସୁଯୋଗ ମଧ୍ୟ ଦେଇନାହିଁ। ଯଦିଚ 2014ରେ ଆମର ଜଣେ ବନ୍ଧୁକୁ ଦେଇଥିଲେ, କିନ୍ତୁ ସେ ସେଇ ରେସ୍ରେ ନଥିଲେ। ତ ଯାହା ବି ହେଉ, ଯେତେବେଳେ ବାହାରୁ ଆସିଛନ୍ତି ଆମର ଯେଉଁ ବନ୍ଧୁମାନେ, ଯେ ଯେ ଅଞ୍ଚଳରୁ ଆସିଛନ୍ତି, ଜଳେଶ୍ୱର ମାଟିରୁ ସେଭଳିଆ କେହି ପୁଅ ନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ନିଜ ନିଜ ଅଞ୍ଚଳର ଡେଭଲପମେଣ୍ଟ କଥାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ତ ସେଇଥିପାଇଁ ଆଜି ଯେଉଁ ଆମ କର୍ମୀ ଏବଂ ନେତୃତ୍ୱମାନଙ୍କର ସହମତି ଏବଂ ସହଯୋଗ ପାଇଁ ତାଙ୍କର ମତାମତକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛୁ। ଗୋଟିଏ ହିଁ ମୁଦ୍ଦା, ଯାହା ସ୍ୱାଧୀନତା ପରଠୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏଭଳିଆ ଆଖି ଦୃଶିଆ କୌଣସି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କର୍ମନିଯୁକ୍ତି କ୍ଷେତ୍ରରେ ହେଉ, ଆପଣଙ୍କର ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ ଏବଂ ଜଳେଶ୍ୱରକୁ ଯେଉଁ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ପ୍ରତିଥର ଇସ୍ତାହାରରେ ସବୁ ପ୍ରାୟ ନେତୃତ୍ୱ ଦିଅନ୍ତି, କିନ୍ତୁ ସେଭଳିଆ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଏହିସବୁ ମୁଦ୍ଦାକୁ ଆଖି ଆଗରେ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରୁଛୁ। ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ। ଆଜି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛି ଏବଂ ଆଶା କରିବି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ଆମ ପ୍ରତି ରଖିବେ, ବିଶ୍ୱାସ ମଧ୍ୟ ରଖିବେ ଏବଂ ନିଶ୍ଚିତ ଜୀବନର ଶେଷ ବିନ୍ଦୁ ଥିବା ଯାଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶ ହିଁ ପ୍ରଥମ ମୁଦ୍ଦା, ଏତିକି ହିଁ ମନେ ରଖିବେ। ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରତି ମୋର ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ସେମାନେ ମଧ୍ୟ ଉଚିତ ପ୍ରାର୍ଥୀ ଚୟନ କରିବେ ଏବଂ ସ୍ୱାଧୀନ ଚେତନାର ବ୍ୟକ୍ତି ହିସାବରେ, ମାଟିର ପୁଅ ହିସାବରେ ନିଶ୍ଚିତ ମୋତେ କୃତକାର୍ଯ୍ୟ କରିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମୋ ଉପରେ ରହିବ, ଏ ଦୃଢ଼ ବିଶ୍ୱାସ ମୋର ରହିବ।